ଚକମା ଦେଇଛି ଦନ୍ତା। 3 ଦିନ ହେଲା ପିପିଲି, ଡେଲାଙ୍ଗ ଆଉ ନିମାପଡ଼ା ଅଞ୍ଚଳରେ ଘୁରି ବୁଲୁଥିବା ନରହନ୍ତା ଦନ୍ତା ହାତୀ ବନ ବିଭାଗକୁ ଚକମା ଦେଇଛି। ରାତି ଅଧରୁ ବନ ବିଭାଗ ହାତୀର ଟେର୍ ପାଉନଥିବା ଜଣାପଡ଼ିଛି। ତେବେ ଗଙ୍ଗୁଆ ନାଳ ପାର ହୋଇ ହାତୀଟି ଭୁବନେଶ୍ୱର ମୁହାଁ ହୋଇଥିବା ସନ୍ଦେହ କରାଯାଉଛି। ଡେଲାଙ୍ଗ, ଖୋର୍ଦ୍ଧା, ଟାଙ୍ଗୀ, ବାଲିପାଟଣା ଏବଂ ଗୋପ ବନ ବିଭାଗ ଟିମ୍ ସହିତ ପିପିଲି ଓ ବଳଙ୍ଗା ପୁଲିସ ହାତୀକୁ କାବୁ କରିବା ପାଇଁ ଉଦ୍ୟମ କରୁଛନ୍ତି। ହାତୀ ଘଉଡ଼ାଇବାରେ ବନ ବିଭାଗର 70 କର୍ମଚାରୀ ନିୟୋଜିତ ଅଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ବାହାରକୁ ନ ବାହାରିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କୁହାଯାଉଛି। ପିପିଲି ଓ ନିମାପଡ଼ା ଅଞ୍ଚଳରେ ବଣୁଆ ହାତୀ 4 ଜଣଙ୍କର ଜୀବନ ନେଇଥିବା ବେଳେ ଏକାଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଖୋର୍ଦ୍ଧା ବନଖଣ୍ଡରୁ ଭାର୍ଗବୀ ଓ ଦୟା ନଦୀ ପାର କରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଦେଇ ପିପିଲିକୁ ହାତୀଟି ପଶି ଆସିଥିଲା। ଆତଙ୍କ ଖେଳାଇଥିବା ବଣୁଆ ହାତୀ ବର୍ତ୍ତମାନ ପିପିଲି ଛାଡ଼ି ଜଟଣୀ ମୁହାଁ ହୋଇଛି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗର ଟିମ୍ ଉଦ୍ୟମ କରୁଛନ୍ତି। ପିପିଲି ଏନ୍ଏସିର 16ଟି ୱାର୍ଡକୁ ସିଲ୍ କରାଯାଇଛି। ସ୍ଥାନୀୟ ଅଞ୍ଚଳକୁ ଅନ୍ଧାର କରିଦିଆଯାଇଛି। ହାତୀକୁ ଖୋର୍ଦ୍ଧା ଆଡ଼କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ପ୍ରଥମ ଥର ପାଇଁ ପିପିଲି ଅଞ୍ଚଳରେ ଆତଙ୍କ ଖେଳାଇଛି ବଣୁଆ ହାତୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ହାତୀ ସମ୍ପର୍କରେ ଆଉ କିଛି ଟେର୍ ମିଳିଲାଣି କି ବର୍ତ୍ତମାନ ସମୟରେ? ପ୍ରଥମେ କୁହାଯାଉଥିଲା ଯେ ଜଟଣୀ ମୁହାଁ ହେଇଛି, ଏବେ କୁହାଯାଉଛି ଭୁବନେଶ୍ୱର ମୁହାଁ ହେଇଛି ହାତୀଟି। କେବଳ ଅନୁମାନକୁ ଭିତ୍ତି କରି ହାତୀର ଉପସ୍ଥିତି ସମ୍ପର୍କରେ ଯାହା କିଛି କୁହାଯାଉଛି, ପ୍ରକୃତରେ ବନ ବିଭାଗ କ'ଣ ତତ୍ପର ଅଛି ଏବଂ ହାତୀ ଅନ୍ୟ କୌଣସି ଜାଗାରେ କାହାକୁ ଆକ୍ରମଣ କରିପାରେ, ଏ ଆଶଙ୍କା ମଧ୍ୟ ବଳବତ୍ତର ରହୁଛି। ହାତୀର ଗତିବିଧି କ'ଣ ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଯଦି ହାତୀର ଗତି କଥା ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ କାଲି ପାଖାପାଖି ରାତି 10:30ରୁ 11ଟା ଭିତରେ ହବ ସେ ପାସ୍ କରିଛି ପିପିଲିରେ। ତାଣ୍ଡବ କଲା ପରେ ପିପିଲିର ରାଜରାସ୍ତା, ପିପିଲି ବଜାର, ପିପିଲି ଥାନା ସେ ସମ୍ମୁଖରେ ଚକରା ଦେଲା ପରେ ଡେଲାଙ୍ଗ ରାସ୍ତା ଦେଇ ସେ ଜଟଣୀ ମୁଖା ହେଇଥିଲା ଏବଂ ପାଖାପାଖି ରାତି 12ଟାରୁ 12:30 ଭିତରେ ମାଧିପୁର ଅଞ୍ଚଳରେ ସେ ମଧ୍ୟ ଦେଖିବାକୁ ମିଳିଥିଲା, ପେଟ୍ରୋଲ ପମ୍ପ ନିକଟରେ ଦେଖିବାକୁ ମିଳିଥିଲା। ଏବଂ ତା ପରର ମୁହୂର୍ତ୍ତ କଥା ଯଦି କହିବା, ସେ ଦକ୍ଷିଣ ଗାଁ ରାଡସ ମୁହାଁ ଗଙ୍ଗୁଆ ନଦୀ କୂଳରେ ଯିବାର ଯାହା ସ୍ଥିତି ଅନୁମାନ କରିଥିଲେ ଏବଂ ବନ ବିଭାଗର ଯେହେତୁ ମାତ୍ରାଧିକ କୁହୁଡି ଏବଂ ଅଧିକ କୁହୁଡି ପାଇଁକା ଆଉ ଫଲୋ କରିପାରିନଥିଲେ ଏବଂ ରାତି 2ଟାରୁ 3ଟା ଭିତରେ କୌଣସି ସମ୍ପର୍କ ଆଉ ହାତୀ କେହି ଦେଖିପାରି ନଥିଲେ ତାକୁ। ଏପର୍ଯ୍ୟନ୍ତ ହେଲାଣି ହାତୀ ବର୍ତ୍ତମାନ କୋଉଠି ଅଛି, ସମସ୍ତେ ସନ୍ଦେହ ଘେରରେ ରହିଛନ୍ତି। ବନ ବିଭାଗର ଯଦି ବା କହିବା ଗୋଟେ ପ୍ରକ୍ରିୟା କଥା ଯଦି କହିବା, ଗୋଟେ ଦୃଷ୍ଟିରୁ ଅଧିକରୁ ଅଧିକ କ୍ଷୟକ୍ଷତିରୁ ବଞ୍ଚିତ କରିଛନ୍ତି, ଅଧିକ ଲୋକଙ୍କୁ ଆଉ ଆକ୍ରମଣ ପୂର୍ବରୁ ହାତୀକି ଘଉଡେଇ ଆଣିବାରେ ପ୍ରଚେଷ୍ଟାରୁ ଲାଭ ପାଇଛନ୍ତି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି କହିବା, କାଲି ରାତିରୁ ନିଖୋଜ ଥିବାର ହାତୀ ବର୍ତ୍ତମାନ ସୁଦ୍ଧା କୌଣସି ଟେର୍ ଖବର ପାଉନି। ଯାହା କିଛି ସମୟ ପୂର୍ବରୁ ଆମର ବାଳକାଟି ରେଞ୍ଜର ଯେ କଥା ହଉଥିଲେ, ସେ ମଧ୍ୟ ସେଇ କଥା ଚିନ୍ତାଜନକ ବିଷୟ କରିଛନ୍ତି। ଗଙ୍ଗୁଆ ନଦୀ କୂଳର ଶେଷ ପାଦ ଚିହ୍ନ ସେ ଯାହା ପାଇଛନ୍ତି, ସେଇଠାରୁ କୋଉ ଦିଗକୁ ଅତିକ୍ରମ କରିଛି ହାତୀ, ବର୍ତ୍ତମାନ କୁଆଡେ ଯାଇଛି ସନ୍ଦେହ ଘରରେ। ସେ ଭୁବନେଶ୍ୱର ଅଭିମୁଖେ ଯାଇଛି କି ଦକ୍ଷିଣ ନୂଆଗାଁ ସାଇଡରେ ଯାଇଛି କି ନାହିଁ, କି ପୁନର୍ବାର ପିପିଲି ସର୍କଲ ଭିତରକୁ ଆସିଛି ନା ନାହିଁ, ଏବେ ସୁଦ୍ଧା କନଫର୍ମ। କିନ୍ତୁ ବନ ବିଭାଗ ସେ ଚତୁର୍ପାଖ ଆଖପାଖ ଅଞ୍ଚଳରେ ଏବେ ମଧ୍ୟ ସତର୍କତା ଜାରି ରହିଛି। ଯେହେତୁ 3 ଦିନର ଘଟଣା ହେଲାଣି, ପୁରା ଉତ୍ତପ୍ତ ହିସାବରେ ରହିଛି ହାତୀ ଏବଂ ଯଦି କହିବା ଲୋକ ଗହଳି ଭିତରେ ବହୁତ ସମୟ କାଟିଛି। କଣ ହେଇପାରେ ସ୍ଥିତି ଆଗକୁ ଇଏ କରିବା ପାଇଁ ମଧ୍ୟ ଚିନ୍ତାଜନକ ବିଷୟ ପାଲଟିଛି ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନ ବିଭାଗ ହାତୀର ଗତିବିଧି ଠଉରାଇବାରେ ବର୍ତ୍ତମାନ ସମୟରେ ବିଫଳ ହୋଇଛି। ହାତୀ କେଉଁଆଡ଼େ ଯାଇଛି କିଛି ଜଣାପଡ଼ୁନି। ଅନ୍ଧାରରେ ବାଡ଼ି ବୁଲାଇବା ପରି କେତେବେଳେ ଜଟଣୀ ବା ଖୋର୍ଦ୍ଧା ମୁହାଁ ହେଇଛି କୁହାଯାଉଛି ତ କେତେବେଳେ ଭୁବନେଶ୍ୱର ଆଡ଼କୁ ହାତୀର ଗତିବିଧି ବଢ଼ିଛି ଏକଥା କୁହାଯାଉଛି। ଗଙ୍ଗୁଆ ନଦୀ ପାର ହେଇ ହାତୀଟି ଭୁବନେଶ୍ୱର ମୁହାଁ ହେଇଥାଇପାରେ ଏ ଆଶଙ୍କା କରାଯାଉଛି। କିନ୍ତୁ ରକ୍ତମୁଖା ହୋଇଛି ହାତୀଟି, କେତେବେଳେ ବି କାହାକୁ ଆକ୍ରମଣ କରିବ ସେ କଥା କୁହାଯାଇପାରେ। ତେଣୁ ସମସ୍ତେ ସତର୍କ ରହିବା ପାଇଁ ବର୍ତ୍ତମାନ ସମୟରେ ଆହ୍ୱାନ ଦିଆଯାଇଛି।
ହାତୀ ବର୍ତ୍ତମାନ ଆମର ଯୋଉ ଦକ୍ଷିଣ ନୂଆଗାଁକୁ ଆମେ ଯେତେବେଳେ ଆସିଲୁ, ହାତୀ ସେଇ ଜାଗାରେ ନଦୀ ପାସ୍ କରି ଯାଇଛି, ଗଙ୍ଗୁଆ ନିକଟବର୍ତ୍ତୀ ହେଇଥିଲା। ତେଣୁ ଆମକୁ ରାତି 3ଟା ପର୍ଯ୍ୟନ୍ତ ଆମେ ଦେଖିଲୁ, ଆଉ ସେ କୁହୁଡ଼ିରେ କୌଣସି ଦେଖାଗଲା ନାହିଁ। ଏବେ ସକାଳୁ ଆମେ ତାର ପାଦ ଚିହ୍ନ ଦେଖିକି ଜାଣିପାରୁଛୁ ସେ ଗଙ୍ଗୁଆ କୂଳେ କୂଳେ ଯାଇଛି। ତେଣୁ କୋଉ ଦିଗକୁ ଯାଇଛି ଆମେ କନଫର୍ମ ହେଲେ କହିବୁ। ହଁ, ଆମେ ସଚେତନ କରିବୁ। କନଫର୍ମ ହେଲା ପରେ ଆମ ଏରିଆକୁ କରିବୁ, ନହେଲେ ସେପଟେ ଡିଏଫ୍ଓ ଯଦି ସେ ସିଟି ଡିଭିଜନକୁ ଯାଇଥିବ, ସେପଟକୁ ଆମେ ଫୋନ କରିବୁ, କହିବୁ, ସେମାନେ ସଚେତନ ହେବେ। ଆମେ ବି ବର୍ତ୍ତମାନ ବୁଲିକିରି ଏପଟେ ଗାଁ ଗହଳି ସବୁ ସେ ଲୋକ ବି ସଜାଗ ଅଛନ୍ତି, ଆମେ ସମସ୍ତଙ୍କୁ ସଜାଗ କରୁଛୁ। ହାତୀକି ଆମେ ଦେଖିନୁ, ତାର ନିକଟ ଅଛି, ତାର ପାଦ ଚିହ୍ନରୁ ଆମେ ଯାହା ଠଉରେଇବାକୁ ପଡିବ। ତ ଆମର ଷ୍ଟାଫ ଅଛନ୍ତି, ସେପଟକୁ ପାସ୍ କଲା କି ଏପଟେ ଖଣ୍ଡଗିରି କି ଏପଟେ ଯେଉଁ ଧଉଳି ଫଉଳି ଦେଇ ପାସ୍ କଲା, ଏବେ ଆମର ଚାରିଦିଗକୁ ଯାଇଛନ୍ତି ଲୋକ, ଆସିଲେ ଆମେ ଯାହା କହିପାରିବୁ। ଆମେ ଅନୁସନ୍ଧାନ ଯାହା ଦେଖିଛୁ କୋଉ ପଟକୁ ଯାଉଛି। ହଁ, ଭୁବନେଶ୍ୱର ମୁହାଁ ହେଇପାରେ। ଭୁବନେଶ୍ୱରରେ କୋଉଠି ପାସ୍ କରିବ ତାକୁ ଆମେ ଟିକେ ଦେଖିକି କହିବୁ। ଭୁବନେଶ୍ୱର ତାର ଦିଗଟା ମାନେ ଯୋଉ ଲୋକେସନଟା, ହଁ, ଆମେ କହିବୁ କୋଉ ଦିଗକୁ ଯାଇଥିବ।